ଶାହାଜୀଙ୍କ ଗସ୍ତ ଥିଲା, ତାଙ୍କର ଜନସଭା ଥିଲା। ଆପଣ ଦେଖିଛେ କେଉଁଭଳି ଭାବେ ବିପୁଳ ସଂଖ୍ୟାରେ ଲୋକ ଆସିକି ଏଠି ଭାଗ ନେଇଥିଲେ। ଆମର ରାଣୀମା ମଧ୍ୟ ଏଠି ଥିଲେ। ଆଜି ଗରଜିଛନ୍ତି ଅମିତ ଶାହ। ଅମିତ ଶାହ ସ୍ପଷ୍ଟ ଭାବରେ କହିଛନ୍ତି, ଏଠି ଆପଣ MP ଭାରତୀୟ ଜନତା ପାର୍ଟିର ଜିତାନ୍ତୁ, MLA ଭାରତୀୟ ଜନତା ପାର୍ଟିର ଜିତାନ୍ତୁ, ଜିତେଇଲେ ଚିନି କଳ ଯେମିତି ହେଲେ ଖୋଲା ହେବ, ତାହା ମୁଁ ପ୍ରତିଶ୍ରୁତି ଦେଉଛି। ସେ କହିଛନ୍ତି, ଏଠି ବୁଥ୍ ଲୁଣ୍ଠନ ହେଇପାରିବ ନାହିଁ, ତାହା ପ୍ରତିଶ୍ରୁତି ଗୃହମନ୍ତ୍ରୀ ନିଜେ ଦେଇଛନ୍ତି। ଅନ୍ୟ ସବୁ ପ୍ରତିଶ୍ରୁତି, କେମିତି ଏ ଅଞ୍ଚଳର ବିକାଶ ହେବ, ଓଡ଼ିଶା କେମିତି ଆଗକୁ ବଢ଼ିବ, ଏସବୁ ବିଷୟରେ ଆଜି ଗୃହମନ୍ତ୍ରୀ
ସାର୍।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ନୟାଗଡ଼ ଅଞ୍ଚଳରେ ଗୋଟେ ନୂଆ ଉତ୍ସାହ, ଉମଙ୍ଗ, ଆଉ ମୁଁ କହିବି ଗୋଟେ ନୂଆ ଏନର୍ଜିର ସଞ୍ଚାର।
ଗାଁରେ କେଉଁ ବାର୍ତ୍ତା ପହଞ୍ଚିବ ବର୍ତ୍ତମାନ ଆଜିଠାରୁ ପ୍ରତି ଗାଁରେ?
ଗାଁରେ ଗୋଟେ ବାର୍ତ୍ତା ବହୁତ ମହତ୍ତ୍ୱପୂର୍ଣ୍ଣ ରୂପରେ ପହଞ୍ଚିବ, ଭୟମୁକ୍ତ ନୟାଗଡ଼। ଅମିତ ଶାହ ଆସିଛନ୍ତି। ଅମିତ ଶାହ ଆସି କହିଛନ୍ତି, "डरने की जरूरत नहीं है, मैं हूं ना, मैं खड़ा हूँ।" ଗାଁରେ ଆଜି ଲୋକ କହିବେ, ଆମେ ଡରିବା ନାହିଁ, ଆମେ ମାଡ଼ି ଚାଲିବା ଆଉ ନରେନ୍ଦ୍ର ମୋଦିଙ୍କୁ ଜିତେଇବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।